ପଞ୍ଚସଖା ଠାରୁ ବଳି କହିବାକୁ ଏ ଜଗତରେ କେହି ନାହିଁ। ଛନ୍ଦି ବାନ୍ଧି କରି ଯେ ଯେତେ କହିବ ତା ପେଟ ପୋଷି ନୁହଇ। ପତାକା ଧରିବେ, ଭବିଷ୍ୟତବାଣୀରେ କହୁଛନ୍ତି, ପତାକା ଧରିବେ, ଜ୍ଞାନୀ ବୋଲାଇବେ, ଯଜ୍ଞ କରି ସ୍ଥାନେ ସ୍ଥାନେ ଅଭ୍ୟାଗତ ନେଇ କୁଟୁମ୍ବ ପୋଷିବେ। ଭେକ ବହି ମିଛ ପଣେ ସେ କହନ୍ତା ବହନ୍ତା ସ୍ୱରତା ବକତା ଥୟ ନ ପଡ଼ିବେ କେହି। ଯେଉଁ ଆତ୍ମା ଜ୍ଞାନ ଅଭ୍ୟାସୀନ ଥିବ ପଣତ ପାଇବ ସେଇ। ସେ ବି କହିଲେ ଯେ ଆତ୍ମଜ୍ଞାନ ହେଇଥିବ, ଭକ୍ତି ଯୋଗରେ ରହି ଯେ ଆତ୍ମକୁ ଆତ୍ମାରେ ଦେଖି ପାରିଥିବ, ଆତ୍ମାକୁ ପରମାତ୍ମା, ଆତ୍ମାରେ ପରମାତ୍ମାକୁ ଉପଲବ୍ଧି କରିଥିବ, ପଣତ। ଇଏ ପରୀକ୍ଷା ତମେ କ'ଣ କରିବ? ଯୁଗ ସରିଗଲାଣି, ମସିହା ସରିଗଲାଣି, ଏସବୁ ଗୋଟେ ମନର ଭ୍ରାନ୍ତ ମାତ୍ର। କଳିଯୁଗ ଶେଷ ହେଲେ ମହାପ୍ରଳୟ ହବ। ଆଉ ତମେ କ'ଣ ସେ ଜିନିଷ ଯିଏ ଥିବ କଳିରେ ବିହନ ହବ। କେତେ ମହାପୁରୁଷ ଆସି ଗଲେଣି। ଭୀମ ଭୋଇ ଲେଖିଲେ ଅଖଣ୍ଡ ଏ ଜଗତ, ସେ ଗୋଟେ ନିର୍ଗୁଣ ପରମ ବ୍ରହ୍ମ ପରମାତ୍ମା ଅଲେଖ ନିର୍ଗୁଣ ଗୁରୁ ମହିମା ଅଲେଖଙ୍କର ପଦ ଅନୁସରଣ କରୁଥିଲା ବେଳେ ସ୍ତୁତି ଚିନ୍ତାମଣି ଏବଂ ବ୍ରହ୍ମ ନିରୂପଣ ଗୀତା ଦୁଇଟି ଅଦ୍ୱିତୀୟ ଗ୍ରନ୍ଥ ଲେଖିଲେ। ସେ ସ୍ତୁତି ଚିନ୍ତାମଣିରେ ଉଲ୍ଲେଖ କରିଛନ୍ତି ବହୁତ କଥା। ସେ ଯେତେବେଳେ ସମଗ୍ର ମାନବ ସମାଜର ଦୁଃଖ ଦେଖିଲେ, ସନ୍ଥ ହୃଦୟ କର, ସେ ଦୁଃଖକୁ ଦେଖି ସିଏ ନିର୍ଗୁଣ ଥିଲେ, ବ୍ରହ୍ମକୁ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା ଏଇ ନ୍ୟାୟରେ ଥିବା ଭୀମ ଭୋଇ ଦେବାଦେବୀ ମନ୍ଦିରରେ ମୂର୍ତ୍ତି ପୂଜା କରୁନଥିଲେ। ତାଙ୍କ ତୁଣ୍ଡରୁ ପ୍ରାଣୀଙ୍କର ଦୁଃଖ ଦେଖି ଆଖିରୁ ଲୁହ ଗଡ଼ି ପଡ଼ିଲା। ବିଚିତ୍ର ଭାବରେ ସନ୍ଥ ମହାପୁରୁଷ ଭୀମ ଭୋଇ ବାଣୀ ତାଙ୍କ ମୁହଁରୁ ମୁଖରିତ ହେଲା ଏବଂ ତାକୁ ସେ ଲେଖିଲେ ସ୍ତୁତି ଚିନ୍ତାମଣିରେ, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ପୁଣି ସେ କଥା ଆତ୍ମାକୁ ଆସିଲେ, କହିଲେ ଆତ୍ମା ଭକତିରେ ତ୍ରୁଟି ଯଦି ଥାଏ ବଜ୍ର ପଡ଼ୁ ମୋ ମୁଣ୍ଡକୁ, କହେ ଭୀମ ଭୋଇ ବ୍ରହ୍ମଶାପ ଦେଇ ଜାଣିଦିଅ ମୋ ପିଣ୍ଡକୁ। ଯଦି ଆତ୍ମଜ୍ଞାନ, ଶ୍ରେଷ୍ଠ ଆତ୍ମଜ୍ଞାନ ହେଉଛି ବିଦ୍ୟା, ତାକୁ କରିବେ। କଳିଯୁଗରେ ଶାସ୍ତ୍ର ଜ୍ଞାନ, ଯୋଗ ସାଧନା, ପ୍ରାଣାୟାମ, ଷଡ଼ଚକ୍ର ନିରୂପଣ, ସପ୍ତାଙ୍ଗ ଅଷ୍ଟାଙ୍ଗ ଯୋଗ ଯାହା ସବୁ ଅଛି ବିଧାନ, ତା ନିଶ୍ଚିତ ଭାବରେ ମହାପୁରୁଷମାନଙ୍କର ବର୍ଣ୍ଣିତ କଥା। କିନ୍ତୁ କଳିଯୁଗରେ ସାଧାରଣ ଲୋକଙ୍କ ପାଇଁ ଭକ୍ତି ଯୋଗ ହେଉଛି ସୁମାର୍ଗ। ଏ ତତ୍ତ୍ୱ ଯେଉଁମାନେ ଜାଣିଛନ୍ତି, ସେଇମାନେ ଜାତି ସ୍ମର ବା ମହାପୁରୁଷଙ୍କର ଆଶ୍ରିତ ଶିଷ୍ୟ ପ୍ରଶିଷ୍ୟ ଭକ୍ତ ହେଇଥିବେ। କୋଟି କୋଟି ଲୋକରେ ଗୋଟିଏ କି ଏ ତତ୍ତ୍ୱକୁ ଅନୁସରଣ କରିବେ। ଲେଖା ଯନ୍ତ୍ରମାନ ଓଲଟି ପଡ଼ିବ, ପଢ଼ା ଜ୍ଞାନୀ ହେବେ ବଣା, ମଙ୍ଗ ମଙ୍ଗୁଆଳ ବୋଲ ନ ମାନିବ, ଜ୍ଞାନ ହେବ ଅକଳନା। ବୁଝିଲେ? କହିଲେ କୂଟ ସୁବିଚାର ତ୍ରିକୂଟରେ ଘର। ଘର କୋଉଠି କରିବୁ, କୋଉଠି ଘର କରି ରହିବୁ କହିଲେ। ଏଠି ଯେତେବେଳେ ଧ୍ୟାନ କୁଦରେ ପଞ୍ଚସଖା ମାନେ ଧ୍ୟାନ କରୁଥିଲେ, ହେ ସଜନ, ହେ ମୋର ପ୍ରିୟ ଭକ୍ତବୃନ୍ଦ, ଆପଣମାନେ କଥାକୁ ବୁଝନ୍ତୁ, ବୁଝିକି ଅନୁଭବ କରନ୍ତୁ କେତେ ସତ୍ୟ ଅଛି କି ମିଛ। ଇଏ ଆମର ବାଚାଳାମି ନୁହଁ କି ଆମ ମନ ଗଢ଼ା କଥା ନୁହଁ। ଯେ କ'ଣ କହିଲେ ଗୋଟେ ଜାଗାରେ କହିଲେ, କୂଟ ସୁବିଚାର ତ୍ରିକୂଟରେ ଘର, ତ୍ରିବେଣୀରେ ସ୍ନାନ କର, ତ୍ରିପୁରାଙ୍କୁ ସେବ, ତ୍ରିଗୁଣକୁ ତେଜ, ଆପେ ଆପଣା ଠାକୁର। ଆପେ ଆପକୁ ଚିହ୍ନିଲେ ଠାକୁରକୁ ପାଇବ। ଏ ତ ଆତ୍ମଜ୍ଞାନ, ଏଇ ତ ବ୍ରହ୍ମ ବିଦ୍ୟା। ନିଜେ ନିଜକୁ ନିଜ ଭିତରେ ହ୍ରାସ ହେଉଛି 21,600। ତାକୁ ଠାକୁର ଅଭିରାମ ପରମହଂସ ଦେବ କହିଲେ, 21 ସହସ୍ର 66 ସୂତ୍ରେ ଲାଗିଛି ଖେଳ, ଏକାକ୍ଷରେ ଖେଳ ଲାଗିଛି ଏଇ ଭଜନ ମୂଳ। ଧ୍ୟାନକୂଟରେ ମହାପୁରୁଷ କାହାକୁ ଧ୍ୟାନ କରୁଥିଲେ? ଧ୍ୟାନକୂଟେ ବସି ଧ୍ୟାନ ଯେ କରୁ ସେ ତ୍ରିକୂଟରେ। ଶୀତ ମନ୍ଦିର ନଥିଲା, 2002ରେ ମନ୍ଦିର ହେଲା। କିନ୍ତୁ ଆମେ ଠାକୁର 2002ରେ ପ୍ରତିଷ୍ଠିତ ହେଲେ ଏଠି। ଆଗରୁ ଥିଲେ ମଠରେ, ରାଧାକାନ୍ତ ମଠରେ ଜଗନ୍ନାଥ 50-70 ବର୍ଷ ଧରି, କିନ୍ତୁ ଏବେ ପ୍ରତିଷ୍ଠିତ ହେଇଗଲେ ଜଗନ୍ନାଥ ଏବଂ ପୁରୀରୁ ଦାରୁ ଆସି ରହିଲେ। ଇଏ ତ 2002ର କଥା। ତେଣୁ ଧ୍ୟାନକୁଟେ ବସି ଧ୍ୟାନ, 600 ବର୍ଷ 500 ବର୍ଷ ତଳେ ସେ କାହାକୁ ଧ୍ୟାନ କରୁଥିଲେ? ତାଙ୍କ ତ୍ରିକୂଟକୁ। ମନ ଭୁଲ ନା ହୋ ଚାହା ତ୍ରିକୂଟ ସନ୍ଧିକି, ତ୍ରିକୂଟ ସନ୍ଧିରେ ନିରାକାର ବିଜେ ଲୟ ଲଗାଅ ସହିକି। ଧ୍ୟାନ ମୁଦ୍ରାରେ ଆପଣ ଯିଏ ଜାଣିଥିବେ ସଜନ, ଧ୍ୟାନ କାହାକୁ କରାଯାଏ, କୋଉଠିକି କରାଯାଏ ବୁଝିବେ। ତେଣୁ ସିଏ ତାଙ୍କର ଦେହ ଭିତରେ ଧ୍ୟାନ କରି ତ୍ରିକୂଟ ଭିତରେ ପରମାତ୍ମାକୁ ଉପଲବ୍ଧି ପୀଠ। ଆଜି ପାବନ ପୀଠ, ଧ୍ୟାନକୂଟ ପୀଠ, ପଞ୍ଚସଖାଙ୍କର ପୀଠ, ପଞ୍ଚସଖାଙ୍କର ମୂର୍ତ୍ତି ବିଗ୍ରହ ଅଛି। ଅଣାକ୍ଷର ଏକାକ୍ଷର ଚିତ୍ର ଲେଖା ହେଇଛି ପୋଥିରୁ। ଏବେ ଦେଖନ୍ତୁ, ଏଇ ବିଶାଳ ପୋଥି ମଧ୍ୟ ଏଠି ଅଛି ଏବଂ ସେଠି ପୋଥି ପାଣ୍ଡୁଲିପି ଗଦା ହେଇଛି ମହାପୁରୁଷଙ୍କର। ସିଏ ଆମେ ତାର ରକ୍ଷକ, ଦାସାନୁଦାସ ସେବକ। ଆମକୁ ସିଏ ପଠେଇଛନ୍ତି, ଆମେ ତାର ରକ୍ଷା କରୁଛୁ। କ'ଣ ଭବିଷ୍ୟତରେ ହବ, କ'ଣ ନ ହବ, ତା ତାଙ୍କୁ ଜଣା। ଆମ କର୍ତ୍ତବ୍ୟ ଆମେ କରୁଛୁ, କିନ୍ତୁ ମିଥ୍ୟା ନୁହେଁ। ମହାପୁରୁଷଙ୍କ ବାକ୍ୟ, ବାଣୀ, ଗାଥା ଗଥା, ତାଙ୍କ ଶାସ୍ତ୍ର କେବେ ମିଥ୍ୟା ନୁହଁ। ବରଂ ଆମ କହିବାରେ ମିଥ୍ୟା ଥାଇପାରେ, ଆମେ ବୁଝେଇ ନ ପାରୁଥିବ ଲୋକଙ୍କୁ, ଭ୍ରମିତ କରୁଛୁ ଆମେ, ସେଇଟା ଆମର ଦୋଷ ହେଇପାରେ। କିନ୍ତୁ ମହାପୁରୁଷଙ୍କୁ କେହି ନିନ୍ଦା କରନ୍ତୁ ନାହିଁ। ମହାପୁରୁଷଙ୍କ ବାନା ପାଦ ତଳେ ଆପଣ ରୁହନ୍ତୁ। ମହାପୁରୁଷଙ୍କର ଅନନ୍ତ ମହିମା, ଅନନ୍ତ ଖେଳ, ଅଚ୍ୟୁତାନନ୍ଦ କ୍ଷେତ୍ର ଆପଣ ଅଚ୍ୟୁତାନନ୍ଦ, ଏ ପଞ୍ଚସଖା, ଏ ପରମ ଗୁରୁ, ପରମ ପାବନ, ଏମାନଙ୍କୁ ଆମେ ମହାପୁରୁଷ ବୋଲି କହୁଛେ। ଏମାନେ ଯୁଗ ଅବତାରୀ ମଧ୍ୟ, ଏମାନେ ପ୍ରଭୁଙ୍କର ପାଞ୍ଚଟି ଆତ୍ମା।
ପୁରୁଷ ଏମାନେ। ନବମ ଅବତାରରେ କଣ ଜଗନ୍ନାଥ ବୁଦ୍ଧ ଅବତାରରେ ଅଛନ୍ତି ଆଜ୍ଞା?
ନାଇଁ ନାଇଁ,
ବୁଦ୍ଧ ସ୍ୱତନ୍ତ୍ର। ଆମମାନଙ୍କର ଯୋଉ ଚିନ୍ତାଧାରାରେ ବୁଦ୍ଧ, ଗୌତମ ବୁଦ୍ଧଙ୍କୁ ଆମେ ସ୍ଥାନ ଦେଇଛେ ନବମ ଅବତାରରେ।
ତମେ ସାଡେ ଗୌତମ ବୁଦ୍ଧ କଥା ଏଠି ପଡିବେ।
ନାଇଁ ନାଇଁ, ନବମ ଅବତାରରେ ଜଗନ୍ନାଥ ପୀଠରେ ରହିଛନ୍ତି।
ଆମର ନବମ ଅବତାର ବହସି ବପସି ବିଷେଧ ବସନ ଜଳ ଧାମ ହଳହିତି ଭୀତି ମିଳିତ ଯମୁନା ନାମ କେଶବ ଦୂତ ହଳଧର ରୂପ ଜୟ ଜଗନ୍ନାଥ। ତାପରେ ଆସୁଛନ୍ତି ବୌଦ୍ଧ ଅବତାର। ନିନ୍ଦସ୍ତି ଯଜ୍ଞ ବିଦୁର ଶ୍ରୁତି ଜାତ ସଦୟ ହୃଦୟ ଦଶତି ପଶୁ ଘାତ କେଶବ ଦୂତ ବୁଦ୍ଧ ଶରୀର, ବୁଦ୍ଧ ନୁହନ୍ତି ସେ, ବୁଦ୍ଧ ଶରୀର ମାନେ ଦାରୁ ବିଗ୍ରହ ରୂପେ ଶରୀର ଜୟ ଜଗଦୀଶ ହରେ। ସେ ଏବେ ନିଜେ ସେଇ ରୂପରେ ଅଛନ୍ତି। ତାପରେ କଳିକି ଅବତାର ଯେବେ ଭାଗବତ କହୁଛି ସକଳ ଧର୍ମ ରକ୍ଷା କରେ, ସବୁ ଧର୍ମକୁ ରଖିବା ପାଇଁ ଗୀତାରେ, ଭାଗବତରେ, ରାମାୟଣରେ, ମହାଭାରତରେ ଋଷିମୁନିମାନେ କହିଛନ୍ତି। କଳିଯୁଗରେ ଯେତେବେଳେ ସେ ପ୍ରକଟ ହେବେ, ସମଗ୍ର ବିଶ୍ୱ ତାଙ୍କୁ ମାନିବ। ଜ୍ଞାନୀ ଲୋକମାନେ ତାଙ୍କୁ ପିଣ୍ଡରେ ବୁଝିପାରିବେ। ପିଣ୍ଡରେ ଗୋଟେ ତତ୍ତ୍ୱ ଅଛି, ପିଣ୍ଡ ବ୍ରହ୍ମାଣ୍ଡ ଏକମତ। ଯେଉଁମାନେ ପିଣ୍ଡରେ ବୁଝୁଛନ୍ତି ତାଙ୍କ ଭିତରେ କଳିକି କେତେବେଳେ ହବ ସେ ଗୋଟେ ତତ୍ତ୍ୱ ଦୃଷ୍ଟିରୁ ଆଲୋଚନା। କିନ୍ତୁ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ପାଇଁ ଏକ କଳିକି ଅବତାର ହେବେ। ଯେ ରାମ ଅବତାରକୁ ଆମେ ଯଦି ଯିବା, ଆସିଥିଲେ ନା ନାହିଁ? ପୁଣି କୃଷ୍ଣ ଅବତାର ଆସିଥିଲେ ନା ନାହିଁ? ତେଣୁ ସେମିତି ରାମକୃଷ୍ଣ ଅବତାର ଯେଉଁ ମତ୍ସ୍ୟ କଚ୍ଛ ବରାହ ନରସିଂହ ବାମନ ପରଶୁରାମ ରାମ ହଳଧର ବୁଦ୍ଧ କଳିକି ଏ ହବ ମିଳଚ ନିବହ ନିଧନେ କର ୟସି କରବାଳଂ ଧୂମକେତୁ ମିମଂ କିମପି କରାଳଂ କେଶବ ଧୂତ କଳିକି ଶରୀର ଜୟ ଜଗଦୀଶ। ଯିଏ ଯୋଉଠି ଥାଆନ୍ତୁ ଆନନ୍ଦରେ ଥାଆନ୍ତୁ, ଯିଏ ଯାହା ଜପୁଥାନ୍ତୁ, କିଏ ରାମ ତାରକା ଜପୁଛି, କିଏ ହନୁମାନ ମନ୍ତ୍ର ଜପୁଛି, କିଏ ଦୁର୍ଗାଙ୍କୁ ଡାକୁଛି, କିଏ କାଳୀକୁ ଡାକୁଛି, କିଏ ମନ୍ତ୍ରକୁ ଡାକୁଛି, କିଏ ଗାୟତ୍ରୀ ଜପୁଛି, କିଏ ତତ୍ତ୍ୱ କରୁଛି, କିଏ କୋଉ ସଦ୍ଗୁରୁଙ୍କ ଆଶ୍ରୟ ନେଉଛି, କିଛି ଯାଏ ଆସେ ପରମାତ୍ମାଙ୍କୁ ଯିଏ ଯୋଉଠି ଡକୁଥାଉ ତାର କର୍ମ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଜଣେ MA ପଢି IAS officer ହେବାକୁ ହେଲେ ତାକୁ ଡକ୍ଟରେଟ୍ କରିବାକୁ ହେଲେ ତାକୁ ଡିଗ୍ରୀ ଦରକାର। ଯିଏ ଯେମିତି ଡେଭଲପମେଣ୍ଟ କରିବ ତାକୁ ଭଗବାନ ସେଇ ସ୍ଥାନରେ ଦେବେ। ତେଣୁ ମୋର ପୂଜ୍ୟ ଦର୍ଶକ, ମୋର ପୂଜ୍ୟ ମା ଭଉଣୀ ଆଉ ପୂଜ୍ୟପାଦ ଜ୍ଞାନୀ ଗୁଣୀ ଲୋକ ଓଡ଼ିଶାକୁ ମୁଁ କରପତ୍ର ଯୋଡ଼ି ନିବେଦନ କରୁଛି। କାହିଁକି ନିବେଦନ କରୁଛି ମୁଁ ବୁଝେଇ ଦେଉଛି। ଈଶ୍ୱର ବସେ ସର୍ବଦେହେ ଏଘନି ନମିବ ନୁହେଁ, କାରଣ ସକଳ ଘଟରେ ନାରାୟଣଙ୍କର ବାସ ଅଛି। ପ୍ରତ୍ୟେକ ମନୁଷ୍ୟର ଶ୍ୱାସ ପ୍ରଶ୍ୱାସରେ ପ୍ରଭୁ ଅଛନ୍ତି। ତେଣୁ ଯିଏ ଯେମିତି ବି ଜାଣୁ ସେ ନିଶ୍ଚିତ ଜ୍ଞାନୀ। ମୁନି ବଚନ ଅଘଟନ କେତାହା କରିପାରେ ଆନ, କିନ୍ତୁ ସଠିକ ଜାଗାରେ ପହଞ୍ଚିଲେ ଏକ ପରେ ଦୁଇ, କିଏ ଏକ ପରେ ତିନି କହିବ କି? ସେମିତି ସଂଖ୍ୟା ଗଣନା ପଡ଼ିଯିବ, ଠିକ୍ ବାଟ ବାଟ ହେଇଯିବ, ପାଣି ପାଣି କ୍ଷୀର କ୍ଷୀର ହେଇଯିବ। ତେଣୁ ସମୟ ଆସୁଛି, କେହି କାହାକୁ କମେଣ୍ଟ କରନ୍ତୁ ନାହିଁ, କେହି କାହାକୁ ଅହଙ୍କାର କରନ୍ତୁ ନାହିଁ। ଯେଉଁଟା ଭଲ ଲାଗୁଛି ଆପଣଙ୍କୁ ସେଇଟା ଗ୍ରହଣ କରନ୍ତୁ, ଯେଉଁଟା ମନ୍ଦକୁ ତ୍ୟାଗ କରନ୍ତୁ। ଯଦି ଆପଣ କୌଣସି କଥା ବୁଝୁନାହାନ୍ତି, କରପତ୍ରରେ ନିବେଦନ କରୁଛି, ଆପଣ ଆସନ୍ତୁ, ସେ କଥା କ୍ଲିୟର ହୁଅନ୍ତୁ, ଦେଖନ୍ତୁ ଯେ ସେ ଜିନିଷ ଆଲୋଚନା କରନ୍ତୁ।
ଆଲୋଚନା ମାଧ୍ୟମରେ ଆମେ ତାହା ଜାଣିପାରିବା ନା।
କିନ୍ତୁ କାହାକୁ ଆକ୍ଷେପ କରିଦେଲେ, କାହାକୁ ନିନ୍ଦା କରିଦେଲେ ହେଇଯିବ ନାହିଁ। ଏ ଭୁଲ ଯିଏ କହୁଛି, ଯଦି ଶାସ୍ତ୍ରରେ ଅଛି, ଆପଣ ସେଇଟା ପ୍ରତିବାଦ କରନ୍ତୁ ନା, ଏଇଟା ଶାସ୍ତ୍ରରେ ନାହିଁ କେମିତି କହିବ? ଆଉ ଶାସ୍ତ୍ରକୁ ନିନ୍ଦା କରନ୍ତୁ ନାହିଁ। ଏ କଳି ଯୁଗରେ ନାମ ମାତ୍ର ସାର, ନାମୁଆ ଗତି ନାହିଁ। ନାମକୁ ଭଜି ଆଜ୍ଞା ଶିରେ ବହିଲେ ଅନ୍ତେ ଗତି ମୁକ୍ତି ପାଇ। ବୁଝିଲେ ନା? ଏ ହରେ ନାମ ହରେ ନାମ ହିଁ କେବଳ। କଳି ଯୁଗରେ ହରେ ରାମ ହରେ କୃଷ୍ଣ। ଯଦି ରାମ ଭଳିଆ ହବୁ ମଣିଷଟି ହବୁ, କୃଷ୍ଣ ଭଳିଆ ହବୁ ମଣିଷଟି ହବୁ, ନହେଲେ ହଇରାଣ ହବୁରେ, ନହେଲେ ହଇରାଣ ହବୁରେ। କାହାର ନିନ୍ଦା କରୁନାରେ, କାହାର କଣ ନିନ୍ଦା ସ୍ତୁତି ପ୍ରାରବ୍ଧ, ଇଏ ପ୍ରାରବ୍ଧ, ଇଏ ଯୁଗ ନିର୍ଦ୍ଦିଷ୍ଟ।
ନିନ୍ଦା କେମିତି?
କିଏ ମାନ, କିଏ ଅପମାନ, କିଏ କ'ଣ ଭୋଗୁଛି ନୁହଁ। ଜନ୍ମ ମୃତ୍ୟୁ ପ୍ରଭୁଙ୍କର ଆୟତ, ତା ପୂର୍ବ ନିର୍ଦ୍ଦିଷ୍ଟ ଅଛି। ତମେ କେହି କାହାକୁ ଅଭିଶାପ ଦେଇ ମାରିପାରିବନି, କେହି କାହାକୁ କିଛି କରିପାରିବନି, କାରଣ ପ୍ରଭୁ ଜନ୍ମ ମୃତ୍ୟୁର ଲୀଳା ପରମାତ୍ମା ପରମ ବ୍ରହ୍ମ କରିଛନ୍ତି। ଅନେକ ନିରଞ୍ଜନ ଅନାଦି ପୁରୁଷ ନାରାୟଣ। ସବୁ ବେଦାନ୍ତ, ଯୋଗାନ୍ତ, ନାଗାନ୍ତ, ସିଦ୍ଧାନ୍ତ, ଜ୍ଞାନୀ ଗୁଣୀ ଭକ୍ତ, ଜନସାଧାରଣ, ସାଧାରଣ ଅସାଧାରଣ, ପୁଲିସ ପ୍ରଶାସନ, ରାଜନୀତିଜ୍ଞ, ତୁଙ୍ଗ ବିଦ୍ୟା, କବି, ଲେଖକ, ସାହିତ୍ୟିକ, ବୁଦ୍ଧିଜୀବୀ, ସ୍ୱର୍ଗ ନର୍କ, ଯେଉଁମାନେ ସ୍ୱର୍ଗ ମର୍ତ୍ତ୍ୟ ପାତାଳର ଯେତେ ଏ ମର୍ତ୍ତ୍ୟରେ ଜନ୍ମ ହେଇଛନ୍ତି, ସମସ୍ତଙ୍କୁ ପ୍ରଣାମ। ସକଳ ଘଟେ ନାରାୟଣ ସିୟାରାମମୟ ସର୍ବ ଜଗତା। ସବୁ ଭାଇଙ୍କୁ ପ୍ରଣାମ, ସବୁ ସାଧୁଙ୍କୁ ପ୍ରଣାମ, ସମସ୍ତଙ୍କୁ ପ୍ରଣାମ। ଜୟ ଜଗନ୍ନାଥ। ପ୍ରେମ ସାଗର ବାବା ଆପକି ଜୟ। ଆପଣଙ୍କର ଚରଣ।
ଆଚାର୍ଯ୍ୟ ପ୍ରେମ ସାଗର ବାବା ଅରକ୍ଷିତ ଦାସ ମହାରାଜଙ୍କ ନିକଟରୁ ଆମେ ଆଜି ଯେଉଁ ନିର୍ଲୋଭ ଅଲିଭା ବାଣୀ ପାଇଲେ ତାହାକୁ ଆମ ଜୀବନରେ କାର୍ଯ୍ୟରେ ଲଗାଇବାକୁ ଚେଷ୍ଟା କରିବା ଆଜ୍ଞା। ଆସନ୍ତୁ, ଆଜିର ଭିଡ଼ିଓଟିକୁ ଏଇଟା ଆମେ ଶେଷ କରିବା। ବହୁତ ବହୁତ ଧନ୍ୟବାଦ।
ଜୟ।